ସାପକୁ ସୁରକ୍ଷିତ ଭାବେ ଧରି ଜଙ୍ଗଲରେ ଛାଡ଼ିବା ଏବଂ ସାପ କାମୁଡ଼ିବା ପରେ କିଭଳି ପ୍ରାଥମିକ ଚିକିତ୍ସା କରି ଲୋକଙ୍କୁ ତୁରନ୍ତ ଡାକ୍ତରଖାନାରେ ପହଞ୍ଚାଇବା, ଏନେଇ କେନ୍ଦୁଝର ବନ ବିଭାଗ ପକ୍ଷରୁ ଏକ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଦରବାର ହଲ୍ରେ ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କ ଦ୍ୱାରା ଏହା ଅନୁଷ୍ଠିତ ହୋଇଯାଇଛି।
ଆମେ ତ ଏକ୍ଜାକ୍ଟ ନମ୍ବର ମୁଁ କହିପାରୁନି, ପାଖାପାଖି ତାଙ୍କର ଯଦି 70 ଜଣ ତାଙ୍କର ଷ୍ଟାଫ୍ ଥିଲେ, ମାନେ ଫରେଷ୍ଟର, ଗାର୍ଡ଼ ଏବଂ ରେଞ୍ଜର ମାନେ, ବାକି 30 ଜଣ ତାଙ୍କର ଲୋକାଲ ସାପ ଧରାଳି, ସେମାନେ ସବୁ ଆସିଥିଲେ ଆଜି କାର୍ଯ୍ୟକ୍ରମରେ। ଆଜି ତାଙ୍କର ବନ ବିଭାଗ ତରଫରୁ ତାଙ୍କର କାପାସିଟି ବିଲ୍ଡିଂ, ମାନେ ତାଙ୍କର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଥିଲା। ସାପ କେମିତି ସୁରକ୍ଷିତ ଭାବରେ ଧରିବେ, ସାପକୁ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିବେ ବା ତା'ର କ'ଣ ଚିକିତ୍ସାଠୁ ନେଇକି ସାପ କାମୁଡ଼ିଲା ପରେ କେମିତି ତାକୁ ନିଜକୁ ସୁରକ୍ଷିତ ରଖିପାରିବ ଏବଂ କେମିତି ଡାକ୍ତରଖାନାକୁ ଯିବ, କ'ଣ ପ୍ରାଥମିକ ଚିକିତ୍ସା କରିବ, ସେସବୁ ଜିନିଷ ବିଷୟରେ ଆଜି ଆମେ ବିଶଦ ଭାବରେ ତାଙ୍କୁ ପ୍ରଶିକ୍ଷଣ ଦେଇଥିଲୁ। ବାକି ରହିଲା, ସେମାନେ ଏଇଟା ଏକା ଦିନର କାମ ନୁହେଁ ବା ଆମେ ଏକା ଦିନରେ କେହି ସବୁ ଜିନିଷ ଶିଖିପାରିବ ନାହିଁ। ଆମେ କିଛି ତାଙ୍କର ମଞ୍ଜି ପୋତିକି ଯାଇଛୁ। ସେ ଯେ କୌଶଳ ଗୁଡ଼ିକ ସେମାନେ ନିଜେ ଅଭ୍ୟାସ କରିବାକୁ ପଡ଼ିବ। ସେମାନେ ଯଦି ଅଭ୍ୟାସ କରିପାରିବେ ଠିକ୍ରେ, ତାହେଲେ ସେମାନେ ମଧ୍ୟ ଏକ୍ସପର୍ଟ ହେଇପାରିବେ, ଏତେ କିଛି ଅସୁବିଧା ନାହିଁ।
ଏଥିରେ ବନ ବିଭାଗର କର୍ମଚାରୀ, ସାପ ଉଦ୍ଧାରକାରୀ, ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରଥମେ ସାପର ପ୍ରକାରଭେଦ, କେଉଁ ସାପ ବିଷଧର, ସାପ କାମୁଡ଼ିବା ପରେ କେଉଁ ଲକ୍ଷଣ ଦେଖାଯାଏ, ସେ ସମ୍ପର୍କରେ ଉପସ୍ଥିତ ବନ ବିଭାଗ କର୍ମଚାରୀ ଓ ସାପ ଧରାଳିମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ।
ଆଜି ବନ ବିଭାଗ ତରଫରୁ ଆମକୁ ସାପ ଶିକ୍ଷଣୀୟ କେମିତି ଧରାଯାଏ, କେମିତି କ'ଣ କରାଯାଏ ସବୁ ଶିଖେଇଲେ। ଆଉ ଶିଖେଇବା ପାଇଁ ଶୁଭେନ୍ଦୁ ସାର୍ ଆସିଥିଲେ ଭୁବନେଶ୍ୱରରୁ। ଆମେ ତ ମୂର୍ଖଙ୍କ ହିସାବରେ ସାପ ଧରୁଥିଲୁ, ଆଉ ସେ ଶିଖେଇଲେ କେମିତି କ'ଣ ସାପ ଧରିବ, କେଉଁ ସାପରେ ବିଷ ଅଛି, କେଉଁଥିରେ ନାହିଁ, ଆଉ କେମିତି ଗଲେ ଶୀଘ୍ର ତୁମେ ମେଡ଼ିକାଲ ପହଞ୍ଚି ପାରିବ, ସବୁ ଏଇ ବାବଦକୁ ଶିକ୍ଷଣ ଦେଲେ। ଆଉ ଏଇ ଶିକ୍ଷଣଟା ଆମକୁ ଆଗକୁ ଆହୁରି ବହୁତ କାମରେ ଲାଗିବ।
ଏହାପରେ ପଦ୍ମପୁର ନର୍ସରୀଠାରେ ସାପକୁ କିଭଳି ବୈଜ୍ଞାନିକ ପଦ୍ଧତିରେ ଧରି ବ୍ୟାଗରେ ପୂରାଇ ଜଙ୍ଗଲରେ ସୁରକ୍ଷିତ ଭାବେ ଛଡ଼ାଯିବ, ଏ ବିଷୟରେ ଉପସ୍ଥିତ ସମସ୍ତଙ୍କୁ ଡେମୋ କରି ଦେଖାଇଥିଲେ। ସାପ ସମ୍ବନ୍ଧରେ ଲୋକଙ୍କ ମନରେ ବିଭିନ୍ନ ଭ୍ରାନ୍ତ ଧାରଣା ଥିବାବେଳେ ସାପ କାମୁଡ଼ିବା ପରେ ଝଡ଼ାଫୁଙ୍କାର ଆଶ୍ରୟ ନ ନେଇ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବାକୁ ଲୋକଙ୍କୁ ସେ ପରାମର୍ଶ ଦେଇଥିଲେ।
ସାପ କାମୁଡ଼ା, ସ୍ନେକ୍ ବାଇଟ୍ ବିଷୟରେ, snake rescue and rehabilitation training ବିଷୟରେ ଗୋଟେ କାପାସିଟି ବିଲ୍ଡିଂ ଟ୍ରେନିଂ ଆଜି କେଉଁଝରରେ ଦରବାର ହଲ୍ ଠାରେ ଆୟୋଜନ କରାହେଇଥିଲା, ଯେଉଁଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ହେଡ଼୍, ଆମର ସବୁ ଫିଲ୍ଡ ଷ୍ଟାଫ୍, ଗାର୍ଡ଼, ଫରେଷ୍ଟର, ଆମର ଯେଉଁ ସ୍ନେକ୍ ରେସ୍କ୍ୟୁର ଅଛନ୍ତି ରେଜିଷ୍ଟର ସେମାନେ, ଜିଲ୍ଲାର ସବୁ ଡିଷ୍ଟ୍ରିକ୍ଟ କରସ୍ପଣ୍ଡେଣ୍ଟସ୍ ଆଉ କିଛି ସ୍ୱେଚ୍ଛାସେବୀ, ସେମାନେ ସମସ୍ତଙ୍କୁ ଆଜି ଗୋଟେ ଟ୍ରେନିଂ ଦିଆଗଲା। ଆଉ ଫାର୍ଷ୍ଟ ହାଫ୍ରେ ଥେରିଟିକାଲ୍ ଟ୍ରେନିଂ, ସାପ କାମୁଡ଼ିଲେ ସାପ କେମିତି ଚିହ୍ନିବା, ସାପ କାମୁଡ଼ିଲେ କ'ଣ କରିବା, କ'ଣ ନ କରିବା, ଆଉ ଆଇନରେ କ'ଣ କ'ଣ ସାପ କାମୁଡ଼ାର ସାପ ବିଷୟରେ କ'ଣ କ'ଣ ପ୍ରାବଧାନ ଅଛି, ତା ବିଷୟରେ ଆଲୋଚନା ହେଲା। ଆଉ ଅପରାହ୍ନରେ
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।